ପୋଲିସକୁ ଠିଆ ଠିଆ ଟ୍ୟୁସନ୍ କଲେ ରମେଶ ଜେନା।
ସରକାର ଆସିଲା ପରେ ଆପଣ ଦେଖନ୍ତୁ ଯେ ୟୁନିଭର୍ସିଟି ଛାତ୍ରମାନେ ତାଙ୍କ ତାଙ୍କ କ୍ୟାମ୍ପସ୍ ଭିତରେ ପ୍ରୋଗ୍ରାମ କରୁଥିଲେ। ଅଣଛାତ୍ର ସେ ଭିତରକୁ ଯିବାର କିଛି ଆବଶ୍ୟକ ନାହିଁ। ତ ମାନେ ଆବଶ୍ୟକ ଏମାନେ ଅବଜେକ୍ସନ କରିବାଟା କିଛି ଭୁଲ ନାହିଁ।
ଛାତ୍ର ଅଣଛାତ୍ର ଭିତରେ ମାରପିଟକୁ ନେଇ ଗର୍ଜି ଉଠିଲେ ସାନଖେମୁଣ୍ଡି ବିଧାୟକ।
ଯେ ଏ ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ଦୁର୍ନୀତି ହେଉଛି, ଯେତେ ସବୁ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ଦେଶର ବଦନାମ ହେଉଛି, ଆମେ ତ ମାନେ ପ୍ରୋଟେଷ୍ଟ କରିବାଟା କିଛି ଖରାପ ନାହିଁ।
ସରକାର ଏବଂ ପୋଲିସର ଆଖି ଆଗରେ କେମିତି ଘଟୁଛି ଅପରାଧ, ତାହା ଗୋଟି ଗୋଟି କରି ପଚାରିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଅଛନ୍ତି। ଛାତ୍ରମାନଙ୍କ ଗହଣରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ମଧ୍ୟ ଠିଆ ହୋଇଛନ୍ତି ଏବଂ ସେହି ରାତି ଅଧରେ ଠିଆ ଠିଆ ପୋଲିସକୁ ବିଧାୟକ ଟ୍ୟୁସନ୍ କରୁଛନ୍ତି। ତେବେ ଏମିତି କ'ଣ ଘଟିଥିଲା, କେଉଁ କାରଣ ପାଇଁ ବିଧାୟକ ଏମିତି ରାଗି ଯାଇଥିଲେ, ତାର କାରଣ ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭିତରେ ଏବେ କୁଆଡ଼େ ଅଣଛାତ୍ରମାନେ ହାଙ୍ଗାମି କରୁଛନ୍ତି। ଏବିଭିପିର ନାଁ ନେଇ କିଛି ଅଣଛାତ୍ର ବିଶ୍ୱବିଦ୍ୟାଳୟ ଭିତରେ ପଶୁଛନ୍ତି, ଛାତ୍ରମାନଙ୍କୁ ଆକ୍ରମଣ କରୁଛନ୍ତି। ଆଉ ଏବିଭିପିର ଅଣଛାତ୍ରମାନେ କୁଆଡ଼େ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ବୋଲି ନିଜେ ବିଶ୍ୱବିଦ୍ୟାଳୟ ଛାତ୍ରମାନେ ଅଭିଯୋଗ ଆଣିଛନ୍ତି। ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କୌଣସି ଏକ ଫଙ୍କସନ୍ ହେଉଥିଲା। ସେଥିରେ ଛାତ୍ରମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। କିନ୍ତୁ ଫଙ୍କସନ୍ ମଝିରେ ହଠାତ୍ ଅଣଛାତ୍ର ପ୍ରବେଶ କରିଥିଲେ। ପରେ ଛାତ୍ର ଅଣଛାତ୍ରଙ୍କ ମଧ୍ୟରେ ପାଟିତୁଣ୍ଡ ସହିତ ମାରପିଟ ମଧ୍ୟ ହୋଇଥିଲା, ଯାହାଫଳରେ କିଛି ଅଣଛାତ୍ର ଛାତ୍ରଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ସେ ଘଟଣା ପରେ ଯେଉଁ ଛାତ୍ରଙ୍କୁ ମାଡ଼ ହୋଇଥିଲା, ସେହି ଆହତ ଛାତ୍ର ଜଣକ ରାସ୍ତା ଉପରେ ବସି ଆନ୍ଦୋଳନ କରାଯାଇଥିଲା ଏବଂ ସେହି ଆନ୍ଦୋଳନକୁ ହଠାତ୍ ରମେଶ ଜେନା ଆସି ପହଞ୍ଚି ଯାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା କେମିତି ପୋଲିସକୁ ସିଧା ସିଧା ସାବାଡ଼ କରୁଛନ୍ତି। କାରଣ ସରକାର ବିଜେପିର ଥିବାବେଳେ ପୋଲିସର ଆଖି ଆଗରେ ଏତେ ସବୁ କେମିତି ଘଟିଯାଉଛି, ତାକୁ ନେଇ ମଧ୍ୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏ ନେଇ ପୋଲିସ ରମେଶ ଜେନାଙ୍କ ଠାରୁ ବୁଦ୍ଧି ପାଇଲା ପରେ କେବେ ଦୋଷୀମାନଙ୍କୁ ଧରୁଛି ଆଉ କେବେ ସେ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।
ଗତକାଲି ଆମର ଗୋପାଳପୁର ପୋଲିସ ଷ୍ଟେସନ ଏରିଆ ଭିତରେ ଗୋଟେ ଛାତ୍ର ଆସିକି ରିପୋର୍ଟ କରୁଛନ୍ତି। ଆମର ବ୍ରହ୍ମପୁର ୟୁନିଭର୍ସିଟିର ଛାତ୍ର, ତାଙ୍କ ଆସିକି ରିପୋର୍ଟ କରୁଛନ୍ତି, ଯେତେବେଳେ ନୂଆଖାଇ ସେଲିବ୍ରେସନ ଗୋଟେ ତାଙ୍କର ଚାଲିଥିଲା, ତାପରେ ଯେତେବେଳେ କିଛି ଅଣଛାତ୍ରମାନେ ତା ଭିତରେ ପ୍ରବେଶ ହେଲା ପରଠୁ ତାଙ୍କର ଭାଇସ୍ ଚାନ୍ସଲର ମ୍ୟାଡାମ ସେ ପ୍ରୋଗ୍ରାମକୁ ବନ୍ଦ କରିବା ପାଇଁ ଆଦେଶ ଦେଲେ। ସେଇ ଆଦେଶ ପାଇଲା ପରେ ପ୍ରୋଗ୍ରାମ ଯେହେତୁ ବନ୍ଦ ହେଇଥିଲା, ଏମାନେ ସେ ପ୍ରୋଗ୍ରାମ ଛାଡ଼ିକି ପଳେଇଲେ। ପ୍ରୋଗ୍ରାମ ଛାଡ଼ିକି ପ୍ରୋଗ୍ରାମଟା, ନୂଆଖାଇ ପ୍ରୋଗ୍ରାମଟା ତାଙ୍କର ଓପନ ଏୟାର ଅଡିଟୋରିୟମରେ ହଉଥିଲା ୟୁନିଭର୍ସିଟି କ୍ୟାମ୍ପସ ଭିତରେ। କିନ୍ତୁ କିଛି ସମୟ ପରେ ୟୁନିଭର୍ସିଟି କ୍ୟାମ୍ପସ ବାହାରେ ଯେତେବେଳେ ସେ ଛାତ୍ର ଠିଆ ହେଇଥିଲେ ଗୋଟେ ଜାଗାରେ, ସେଠି କିଛି ପିଲାମାନେ ଆସିକି ତାଙ୍କୁ ବାଡ଼େଇଛନ୍ତି ବୋଲି ରିପୋର୍ଟ କରୁଛନ୍ତି। ସେଇ ମାମଲାରେ ଆମର ଗୋପାଳପୁରରେ କାଲି ଏଫଆଇଆର ରେଜିଷ୍ଟର ହେଇଛି। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ କରୁଛୁ। ଯେ ସ୍ପଟ ଭିଜିଟ୍ ବଗେରା ସିନିୟର ଅଫିସର୍ସ କରୁଛନ୍ତି, ଏସଡିପିଓ ସେ କେସ୍କୁ ସୁପରଭାଇଜ କରୁଛନ୍ତି।
ଅନ୍ୟ ଗୋଷ୍ଠୀର କିଛି ଏଫଆଇଆର, ଅନ୍ୟ ଗୋଷ୍ଠୀର?
ଅନ୍ୟ ଗୋଷ୍ଠୀ ଗୋଟେ ଆସିକି ସେମାନେ ବି ଗୋଟେ ରିପୋର୍ଟ ଲେଖିକି ଦେଇଛନ୍ତି। ସେଇଟା ଆମେ ଆମ ଆଇନ ଅନୁଯାୟୀ 173(3) ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ସେଇଟା ଆମେ ରେଜିଷ୍ଟର କରୁଛୁ। ସେଇଟା ବି ଆମେ ତଦନ୍ତ କରିବୁ, କୋଉଟା ସତ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ନିର୍ବାଚନ ଆଗକୁ ଆସୁଛି, ତ ନେଇକି ଶିକ୍ଷାନୁଷ୍ଠାନ ଆଉ ଅଧିକ ଫୋର୍ସ?
ଆମେ ଗତକାଲି ଘଟଣା ପରେ ପରେ ସେ ସ୍ପଟରେ ଗୋଟେ ପ୍ଲାଟୁନ ଫୋର୍ସ ଆମେ ରଖିଥିଲୁ। ଏବେ ଯେହେତୁ କିଛି ଛାତ୍ରମାନେ ତାଙ୍କର ଟିଚର୍ସ କିମ୍ବା ପ୍ରଫେସର୍ସକୁ ଭେଟିବା ପାଇଁ ଯାଉଛନ୍ତି, ସେଠି ଟିକେ ପ୍ରୋଟେଷ୍ଟ ହେବାର ଚାନ୍ସ ଅଛି ବୋଲି ଆମକୁ ଖବର ଆସିଥିଲା। ତାକୁ ନେଇକି ଆମେ ଦୁଇ ପ୍ଲାଟୁନ ଫୋର୍ସ ସେଠି ରଖୁଛୁ। ସିନିୟର ଅଫିସର୍ସ ମଧ୍ୟ ଆମର ଆଇଆଇସି, ଏସଡିପିଓ ସମସ୍ତ ସେ ସ୍ପଟରେ ଅଛନ୍ତି। ଆମେ ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି। ଆମେ ଇନଭେଷ୍ଟିଗେଟ କରିବୁ। ଇନଭେଷ୍ଟିଗେସନ ତଦନ୍ତରେ ଯାହା ଜଣାପଡ଼ିବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଅଣଛାତ୍ର ଯାଇଥିଲେ କୁହାଯାଉଛି, ତାର କଣ ସିସିଟିଭି ଫୁଟେଜ, ତାର ପରିଚୟ ମିଳିଲାନି ସେମାନଙ୍କ?
ଆମେ ଭେରିଫିକେସନ କରୁଛୁ। ଯେହେତୁ ଯୋଉ ଘଟଣା ଯୋଉଠି ହେଇଛି, ସେଟା ୟୁନିଭର୍ସିଟି କ୍ୟାମ୍ପସ ବାହାରେ, ସେଟା ଗୋଟେ ଅନ୍ଧାର ଜାଗା ଅଛି ବୋଲି କହୁଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ଆଖାପାଖି କୋଉ କ୍ୟାମେରା ଅଛି, କଣ ଅଛି, ସବୁ ଆମେ ଭେରିଫିକେସନ।
ପ୍ରୋଗ୍ରାମ ଯୋଉ ଅଣଛାତ୍ର ଯାଇଥିଲେ, ଯାହାକୁ ନେଇକି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବନ୍ଦ କଲେ କାର୍ଯ୍ୟକ୍ରମ?
ସେଟା ତାଙ୍କର ଇଣ୍ଟରନାଲ ମ୍ୟାଟର ରହିବ। ତା ଭିତରେ ପୋଲିସର ଆମେ କାର୍ଯ୍ୟାନୁଷ୍ଠାନ କରିବାର କିଛି ଆବଶ୍ୟକ ନାହିଁ। ସେଟା ତାଙ୍କର ଆଡମିନିଷ୍ଟ୍ରେସନ, ୟୁନିଭର୍ସିଟି ଆଡମିନିଷ୍ଟ୍ରେସନ ତାଙ୍କେ ଡିସାଇଡ୍ କରିବେ। ଆମର ଯୋଉ ଏଫଆଇଆର ହେଇଛି, ସେଇ ମାମଲା ଉପରେ ଆମର ତଦନ୍ତ।
ପିଲାମାନେ ନୂଆଖାଇ ପର୍ବ ପାଳନ କରିବା ପାଇଁ କହିଥିଲେ। ତେଣୁ ଆମେ ଯେହେତୁ ଛାତ୍ରମାନଙ୍କୁ କେବଳ ସେଥିପାଇଁ ପରମିସନ ଦେଇଥିଲୁ ଭଞ୍ଜ ମଣ୍ଡପରେ କିଛି କଲଚରାଲ ପ୍ରୋଗ୍ରାମ କରିବା ପାଇଁ, ଆଉ ଅଣଛାତ୍ର ତା ଭିତରେ କିଛି ପ୍ରବେଶ କରିଥିଲେ, ସେ ଖବର ମୋ ପାଖରେ ପ୍ରଥମେ ନଥିଲା। ତେଣୁ ତାପରେ ଯେତେବେଳେ ମତେ ଆସିକି ଟିଚର ମାନେ କହିଲେ ଯେ ଅଣଛାତ୍ର ମାନେ କିଛି ପ୍ରବେଶ କରିଛନ୍ତି ଏବଂ ଗଣ୍ଡଗୋଳ ହେଇପାରେ, କିଛି ସେଭଳି ସୂଚନା ଆସିଲା, ତେଣୁ ଆମେ ସାଙ୍ଗେ ସାଙ୍ଗେ ସମସ୍ତେ ଯାଇକି ସେଇ କଲଚରାଲ ଫଙ୍କସନକୁ ସାଙ୍ଗେ ସାଙ୍ଗେ ବନ୍ଦ କଲୁ ଏବଂ ସିକ୍ୟୁରିଟି ମାନେ ପ୍ରତ୍ୟେକ ପିଲାମାନେ ଯେତିକି ଅଣଛାତ୍ର ଥିଲେ ସମସ୍ତଙ୍କୁ ଆମେ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲୁ।
ତାପରେ ଛାତ୍ରକୁ ଆକ୍ରମଣ ହେଇଛି?
କ୍ୟାମ୍ପସ ବାହାରେ ଗୋଟିଏ ଛାତ୍ର, ଆମ ବିଶ୍ୱବିଦ୍ୟାଳୟର ଗୋଟିଏ ଛାତ୍ରକୁ ଆକ୍ରମଣ କରାହେଇଛି ବୋଲି ମୁଁ ଶୁଣିଲି। ଏଇଟା ତ ବହୁତ ମାନସିକ ବୋଲି ମୁଁ କହିବି। ଆଉ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ବି ପଠା ହେଇଥିଲା, ପୋଲିସକୁ ବି ସାଙ୍ଗେ ସାଙ୍ଗେ ସେ ବିଷୟରେ ଖବର ଦିଆହେଇଛି। ଆଜି ଆମର ଡିସିପ୍ଲିନାରୀ କମିଟି ମିଟିଂ ବସିକି ଯୋଉ ପିଲାମାନେ ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ କହିଥିଲେ ବା ଯୋଉ ପିଲାମାନେ ଏଥିରେ ଇନଭଲ୍ଭ ଥିଲେ, ସେମାନଙ୍କଠୁ ଅଣ୍ଡରଟେକିଂ ଆମେ ରଖିବୁ ଏବଂ ୱାର୍ଣ୍ଣିଂ ଦିଆଯିବ ଯେ ଯଦି ଏବେ ବର୍ତ୍ତମାନ କୌଣସି ପ୍ରକାର ଆଉ ଆକ୍ଟିଭିଟି ପାଇଁ ପିଲାମାନଙ୍କୁ ଆଲାଉ କରାଯିବ।
କିଛି ପିଲାଙ୍କୁ ଚିହ୍ନଟ କରାଯାଇଛି କି, କୋଉମାନଙ୍କ ପ୍ରୋତ୍ସାହନ ହେଇଥିଲା ବା କୋଉମାନଙ୍କ ସହାୟତାରେ ଅଣଛାତ୍ରମାନେ ଆସିଥିଲେ?
ସେମିତି ଚିହ୍ନଟ କରିବା ପାଇଁ ଚେଷ୍ଟା ଚାଲିଛି ବର୍ତ୍ତମାନ ପୋଲିସ ସାହାଯ୍ୟରେ ଏବଂ ୱାର୍ଡେନ ବି ଚେଷ୍ଟା କରୁଛନ୍ତି। ସବୁ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ମାନେ ବି ଆଜି ଥିଲେ ମିଟିଂରେ। ଆମେ କିଛି ରିଜଲ୍ୟୁସନ ପାସ୍ କରିଛୁ ଯେ ପିଲାମାନଙ୍କୁ ବର୍ତ୍ତମାନ ଗୋଟେ ୱାର୍ଣ୍ଣିଂ ଦିଆହବ ଏବଂ ପିଲାମାନଙ୍କଠୁ ଅଣ୍ଡରଟେକିଂ ବି ରଖିବୁ, ଯଦି ଟିକିଏ ବି ଆଉ ବିଶୃଙ୍ଖଳା ହେବ ପିଲାଙ୍କୁ ଆମେ ବାହାର କରିଦେବୁ।
କ୍ୟାମ୍ପସରୁ ଅଣଛାତ୍ରଙ୍କୁ ହଟେଇବା ପାଇଁ, ହଷ୍ଟେଲ ଗୁଡ଼ିକ ଚେକ୍ କରିବା ପାଇଁ ଆପଣ କିଛି କମିଟି ଫର୍ମ କରୁଛନ୍ତି?
କମିଟି ଅଛି ଆମର, ରାତିରେ ଯାଇକି ବେଳେ ବେଳେ ବି ଚେକ୍ କରୁଛନ୍ତି। ଡିସିପ୍ଲିନାରୀ କମିଟି, ଆମ ରେସିଡେନ୍ସ କମିଟି ସମସ୍ତେ ଯାଇକି ବର୍ତ୍ତମାନ ଚେକ୍ କରୁଛନ୍ତି। ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନହେବା ପାଇଁ ଆମେ ସବୁବେଳେ ଚେଷ୍ଟିତ ଅଛୁ। ଆଉ ଯେହେତୁ ବାଉଣ୍ଡ୍ରି ନାହିଁ ଆମର, ପ୍ରଥମ ଫାଷ୍ଟ ବାଉଣ୍ଡ୍ରିଟା ଭାଙ୍ଗିଛି ଏୟାରପୋର୍ଟ ତିଆରି ଯୋଗୁଁ, ପଛପଟେ ବି ବାଉଣ୍ଡ୍ରି ଆମର ନାହିଁ। ତେଣୁ ଦୁଇ ପଟୁ ଆମର ବଏଜ ହଷ୍ଟେଲ ଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଆଉ ସେଥିପାଇଁ ଆମେ ଲେଖିକି ଦେଇଛୁ, ଟଙ୍କା ବି ସାଙ୍କସନ ହେଇସାରିଛି, କିନ୍ତୁ କାର୍ଯ୍ୟ ଆରମ୍ଭ ହେଇପାରୁନି।
କ୍ୟାମ୍ପସର ସୁରକ୍ଷା ପାଇଁ କିଭଳି ପଦକ୍ଷେପ ଗ୍ରହଣ କରିବେ?
କ୍ୟାମ୍ପସର ସୁରକ୍ଷା ପାଇଁ ଆମର ସବୁ ଗେଟ୍ ଆମେ ତ ସବୁବେଳେ ପ୍ରାୟ ବନ୍ଦ ରଖୁଛୁ, କେବଳ ପାଦଚଲା ପାଇଁ ରଖୁଛୁ, କାରଣ ଏଠି ହସ୍ପିଟାଲ ଆଉ ଅନେକ ଜିନିଷ ଅଛି, ବ୍ୟାଙ୍କ ଅଛି, ପୋଷ୍ଟ ଅଫିସ ଅଛି। ଆଉ ଏ ବର୍ତ୍ତମାନଠୁ ଅଫିସିଆଲ ଆୱାର ପରେ ବର୍ତ୍ତମାନ ଆମେ ଷ୍ଟ୍ରିକ୍ଟଲି ସବୁ ଗେଟ୍ ଗୁଡାକ ବନ୍ଦ କରିବୁ ଏବଂ ବିନା ଆଇ କାର୍ଡରେ କୌଣସି ଗାଡି ଆଉ ବା କୌଣସି ଅଣଛାତ୍ରଙ୍କୁ ଆମେ ପ୍ରବେଶ କରିବାକୁ ଦେବୁ ନାହିଁ।
ଗୋଟିଏ କଥା ହଉଛି, ଗତକାଲିର ଘଟଣା ପରେ ଯୋଉ ଅଣଛାତ୍ରମାନେ ଆକ୍ରମଣ କରିଛନ୍ତି ଛାତ୍ରକୁ କ୍ୟାମ୍ପସ ଭିତରେ, ଯୋଉ ଅଣଛାତ୍ର ରହିଛନ୍ତି ସେମାନଙ୍କ ପାଇଁ ବୋଲିକି?
ରିଜଲ୍ୟୁସନ ପାସ୍ କରିଛୁ। ଭିତରେ ନୁହେଁ, ବାହାରେ ହେଇଥିଲା।
ସେଥିପାଇଁ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ କିଛି ତାର ପଦକ୍ଷେପ ନେବ?
ସେଇଥିପାଇଁ ପୁରା କହୁଛି, ସେଥିପାଇଁ ଆମେ ଡିସିପ୍ଲିନାରୀ କମିଟି କରିଛୁ। ଭିତରେ ଆକ୍ରମଣ ହେଇନଥିଲା। ଆମେ ସବୁ ଟିଚର ମାନଙ୍କୁ ସାଙ୍ଗରେ ମୁଁ ଧରିକି ଯାଇଥିଲି ଏବଂ ଆମେ ସାଙ୍ଗେ ସାଙ୍ଗେ ସେ ପ୍ରୋଗ୍ରାମକୁ ବନ୍ଦ କରିଦେଲୁ, ଯେହେତୁ ଆମକୁ କମ୍ପ୍ଲେନ ଆସିଲା ଯେ ବାହାରୁ କିଛି ଛାତ୍ର ପ୍ରବେଶ କରିଛନ୍ତି। ତେଣୁ ମୁଁ ସେଠି ପିଲାମାନଙ୍କୁ ଜୋରରେ କହିଲି ଯେ ବିଶ୍ୱବିଦ୍ୟାଳୟ ଛାତ୍ରମାନଙ୍କର, ଆମ ପିଲାମାନଙ୍କର, ଅଣଛାତ୍ର ବା ଆଉଟସାଇଡର୍ସ ମାନଙ୍କର ଏଠି ପରମିସନ ନାହିଁ କହିକି, ତେଣୁ ଆମେ ସେଥିପାଇଁ ବନ୍ଦ କରିଦେଇଥିଲୁ ସାଙ୍ଗେ ସାଙ୍ଗେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.